ଜୟ ଜଗନ୍ନାଥ।
ଦେଖି ମା ନାଁ କହିଲେ?
ନା, ରେଣୁବାଳା ସାହୁ, କଟକ ନେତାଜୀ ନଗର, ଖପୁରିଆ।
କଟକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି କାଳିଆ ପାଖରେ ଅନୁଭୂତି ଅଛି, ତ ସବୁ ଅନୁଭୂତି ବି ପୂର୍ଣ୍ଣ କରିଛନ୍ତି। ଆଉ ଗୋଟେ ଶ୍ଲୋକ ବୋଲୁଛି।
ଆଗ ଅନୁଭୂତି କୁହନ୍ତୁ, ଶ୍ଲୋକ ପଛରେ ବୋଲିବେ। ଅନୁଭୂତି କୁହନ୍ତୁ। ସବୁ ଅନୁଭୂତି ମହାପ୍ରଭୁ କଥାକୁ ପୂର୍ଣ୍ଣ କରିଛନ୍ତି, କ'ଣ ପୂର୍ଣ୍ଣ କରିଛନ୍ତି ମହାପ୍ରଭୁ ଟିକେ?
ଆଜ୍ଞା, ମୋର ତ ବହୁତ ଗୁଡ଼ାଏ ଅନୁଭୂତି ଭିତରୁ ମୋତେ ଯେତେବେଳେ କାଳିଆଙ୍କ ପାଖକୁ ଆସିବାକୁ ଚାହିଁବି, କାଳିଆ କେଉଁ ବଟେ ମାନେ କେମିତି ଭାବରେ ମୋତେ ନେଇ ଆସନ୍ତି, ମୁଁ ସେଇଟା କଳ୍ପନା କରିପାରେ ନାହିଁ। ଯେତେବେଳେ ଚାହିଁଛି ଠାକୁରେ କାଳିଆ, ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଯିବି, ଟିକେ ପୁରୀ ଦାଣ୍ଡ ବଡ଼ ଦାଣ୍ଡ ମାଡ଼ିବି, ଶରଧାବାଲି ଛୁଇଁବି, ସବୁବେଳେ ଠାକୁର ମୋତେ ନେଇକି ଆସିଛନ୍ତି। ଏଇ ଗତ ବୋଧେ ଆଜିକି 14 ଦିନ।
ନାଇଁ, କ'ଣ ପାଇଁକି ମୁଁ ଟିକେ ବଡ଼ଦାଣ୍ଡରେ ଗଡ଼ିଯିବି, ଟିକେ ଶରଧାବାଲି ଛୁଇଁଦେବି, ଟିକେ କାଳିଆକୁ ଦେଖିଦେବି, ଏ ଭାବନା କ'ଣ ପାଇଁ, କେମିତି କ'ଣ ହେଲା ସେଇ ଦିନଠୁ ଏ ଭାବନା ଆସିଗଲା?
ବହୁତ, ମୁଁ ତ ମୋ ପିଲାବେଳୁ ମୋ ବାପା ମାଆଙ୍କ ସାଙ୍ଗରେ ଆସେ, ଆସିକିରି ମୋତେ ହେଲାଣି 61 ବର୍ଷ। ମୁଁ ହେତୁ ହେଲା ଦିନୁ ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ଆସୁଛି। ବାପା ଚାଲିଗଲେଣି 8 ବର୍ଷ ବୋଧେ ହେଇଯିବ କିମ୍ବା 9 ବର୍ଷ। ଆଉ ମାଆକୁ ନେଇକିରି 2ଥର 3ଥର ଆସିଛି। ଆଉ ପୁଅ ବୋହୂ ଏମାନେ।
ଇଏ ତ ଆପଣଙ୍କର ବାୟୋଡାଟା, ଭଲ ଏକ୍ସପିରିଏନ୍ସ ଅଛି। ଆପଣ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କ'ଣ ତାଙ୍କୁ ଅନୁଭବ କରିଛନ୍ତି?
ଅନୁଭବ ତ ତାଙ୍କୁ ସବୁବେଳେ ସବୁ ଅନୁଭୂତି ହେଉଛି ଯେ ମୋ ପୁଅର ଗୁଜୁରାଟ ମିତ୍ତଲ କମ୍ପାନୀରେ ପୁଅ ଥିଲା, ବହୁତ ଦୂର। ମୁଁ ସେଠିକି ଗତ ବର୍ଷ ଯାଇଥିଲି। ସବୁବେଳେ ଠାକୁରଙ୍କୁ କାଳିଆକୁ ଡାକେ, କାଳିଆ ମୋ ପୁଅକୁ ଟିକେ ଓଡ଼ିଶା ଭିତରେ କେଉଁଠି ଚାକିରି ଟିକେ କରେଇ ଦିଅନ୍ତ, ସେ ପଳେଇ ଆସୁ, ଯେ କି ଏତେ ବାଟକୁ 3 ଦିନର 2 ଦିନର ରାସ୍ତା ଆଉ ଆସିପାରିବ। କାଳିଆକୁ ସବୁବେଳେ ଜଣାଏ, ଦୁଃଖ ଜାଣେ। ମୋ ପୁଅ ଟାଟା କମ୍ପାନୀରେ ପକେଇଥିଲେ ଇଏ ଫର୍ମ ଆସିଲା, ସେଠୁ ପରୀକ୍ଷା ଦେଲେ। ଠାକୁରଙ୍କୁ ଡାକିଲି, ପ୍ରଭୁ ସବୁଥିରେ ଯେମିତି ତାର କ୍ୱାଲିଫାଏ ହଉ, ସେ କେମିତି ପାଇଯାଉ। ପ୍ରକୃତରେ ଠାକୁର ମନର ମଣିଷ, ସେ ମନର ଦେବତା। କାଳିଆ ସବୁ ଦୁଃଖ ମୋର ଶୁଣିଲେ।
କେତେ ଦିନ ପରେ ଶୁଣିଲେ?
ମୁଁ ତ ପୁଅ ଚାକିରି କରିଥିଲା, 8-9 ବର୍ଷ ରହିଥିଲା ମିତ୍ତଲରେ, କିନ୍ତୁ 4 ବର୍ଷ ଆଗରୁ ମୁଁ ବୋଧେ ଜଣାଏ, ଠାକୁରେ ମୋତେ ଓଡ଼ିଶାକୁ ମୋ ପୁଅକୁ ନେଇ ଆସନ୍ତୁ, ନେଇ ଆସନ୍ତୁ। ଏବେ ରିସେଣ୍ଟଲି 1.5 ବର୍ଷ ହେଲା ମୋ ପୁଅକୁ ଆଣିଲେ, ଯେ 7 ବର୍ଷ ରହିଲା, 8 ବର୍ଷ ପୁରୀ 9 ବର୍ଷ ଚାଲିଲା ବେଳକୁ ମୋ ପୁଅକୁ ନେଇକି ଆସିଲେ। ଏବେ ଅନୁଗୁଳ ଟାଟା କମ୍ପାନୀରେ।
ଆପଣ କେବେଠୁ ଡାକୁଥିଲେ, କେତେ ବର୍ଷ ହେଲା? ରହିଯିବା 2-3 ବର୍ଷ ପରେ ଡାକିଲେ ନା ନାଇଁ ଏମିତି ସେଠି ହେଲା ପରେ ଡାକିଲେ?
ନାଇଁ, ସେଇଠି ହେଲା ପରେ ମୁଁ ଡାକିଲି ଯେ କି ଏତେ ଦୂର ହେଉଛି, କାଳିଆ କେମିତି ମୋ ପୁଅକୁ ପାଖକୁ ଓଡ଼ିଶା ଭିତରକୁ ନେଇ ଆସନ୍ତୁ। କିନ୍ତୁ ଡାକିବାର 3-4 ବର୍ଷ ଭିତରେ ଠାକୁରେ ମୋ ଦୁଃଖ ଶୁଣିଲେ। ମୋ ପୁଅର ଟାଟା କମ୍ପାନୀରେ ହେଲା। ମୋ ପୁଅ ବୋହୂ ସବୁ ବର୍ତ୍ତମାନ ଅନୁଗୁଳର ଅଛନ୍ତି। ଆଉ ବଡ଼ ପୁଅ ବଡ଼ ବୋହୂ କଟକରେ, ଆଉ ବାବୁ ଆମେ ସବୁ କଟକରେ ଅବସ୍ଥାପିତ। ଯାହା ଠାକୁରେ କାଳିଆ ମୋର ସବୁ ଦୁଃଖ ପୂର୍ଣ୍ଣ କରିଛନ୍ତି। ଏବେ ରିସେଣ୍ଟଲି ଏକାଦଶୀରେ ଆସିଥିଲି, ଆର ଏକାଦଶୀରେ, କାଲିକି 15 ଦିନ ହେବ। ଆଉ ଏକାଦଶୀ ଦିନ ଆସିକିରି ମୁଁ ଫେରିଛି। ତା ପରଦିନ ମୋ ଚନ୍ଦନପୁରରେ ମୋ ନଣନ୍ଦେଇ ଏକ୍ସପାୟାର୍ଡ଼ କରିଗଲେ। ପୁଣି ସେଦିନ ତା ପରଦିନ ଦ୍ୱାଦଶୀରେ ଆସିଲି, ଦ୍ୱାଦଶ ଦିନ ଚାଲିଗଲେ। ଠାକୁରେ ତାଙ୍କ ଆମର ଆତ୍ମାକୁ ସଦ୍ଗତି ହେଉ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ସେଇ କାଳିଆଙ୍କୁ ସମସ୍ତେ ଧରିଥାନ୍ତୁ। ସାରା ବିଶ୍ୱବାସୀ କାଳିଆଙ୍କ ପାଖରେ ସମର୍ପଣ ହୁଅନ୍ତୁ, ସମର୍ପିତ ହୁଅନ୍ତୁ, କାଳିଆକୁ ଡାକନ୍ତୁ, କାଳିଆ ହିଁ ତାଙ୍କ ଦୁଃଖ ଶୁଣିବେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳ 4ଟା ରାତିରୁ ଉଠିବି, 4:30ରେ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି, ତାପରେ ମୋ କର୍ମ କରିବି, ଗୀତ ଭଜନ ସବୁ ଶୁଣୁଥିବି, ମୋର କାମ ଚାଲିଥିବ, ଜୟ ଜଗନ୍ନାଥ ଦେଖେ, ଚ୍ୟାନେଲ୍ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।